ଆମେ ସାମାନ୍ୟ 2 ପୃଷ୍ଠା ପଢ଼ିଛେ, ଟୋଟାଲ ବହିଟା ପଢ଼ିନେ, କିନ୍ତୁ ନିଜକୁ ଜ୍ଞାନୀ ଭାବୁଛେ। ଏଇଟା ହିଁ ଆମର ଭୁଲ। ଏଥିପାଇଁ କି କଥା କଥାକେ ଗୁରୁଜନଙ୍କୁ ବେଖାତିର କରୁଛେ, ଯୁକ୍ତି କରୁଛେ। ନା, ଏମିତି କରିବାନି। କାହିଁକି? ଯୁକ୍ତି ଏକ ଧାରୁଆ କଇଞ୍ଚି, ମାନେ ନାହିଁ ନୂଆ ଓ ପୁରୁଣା। ଯୁକ୍ତି ଏକ ଧାରୁଆ କଇଞ୍ଚି, ମାନେ ନାହିଁ ନୂଆ ଓ ପୁରୁଣା। କାଟିଛି, କାଟୁଛି, କାଟିବ, କାଟିବା ତା ଧର୍ମ। କାଟିଛି, କାଟୁଛି, କାଟିବ, କାଟିବା ତା ଧର୍ମ। ଏଣୁ ଯୁକ୍ତି ଦ୍ୱାରା ହୁଏ ନା ସାଧନ। ଏଣୁ ଯୁକ୍ତି ଦ୍ୱାରା ହୁଏ ନା ସାଧନ। ଲେଖା ହେଲା ଗୋଟେ ଲାଇନ୍ ନୀତିବାଣୀ, ଗୁରୁଣାଂ ଆଜ୍ଞା ଅବିଚାରଣୀୟା। ଗୁରୁ ବୋଇଲେ କିଏ? ପ୍ରଥମ ମାତା ପ୍ରଥମ ଗୁରୁ, ପିତା ଦ୍ୱିତୀୟ ଗୁରୁ, ଆଉ ଶିକ୍ଷକ ତୃତୀୟ ଗୁରୁ। ସେ ଯାହା କହୁଛନ୍ତି ଅନ୍ଧ ଭଳି ଗ୍ରହଣ କର, ହେଲେ କିଛି ମଙ୍ଗଳ ହେବ। ଯୁକ୍ତି କଲେ ଆଘାତ ହେବ, ଯୁକ୍ତି କର ନା। ତେଣୁ ପ୍ରଶ୍ନଟି ପଚାରୁଛି, ତା ଉତ୍ତର ଦିଅ। ପ୍ରଶ୍ନ ହେଲା, ପାଚିଗଲେ ଫଳ କଞ୍ଚା ପରିବା, ପାଚିଗଲେ ଫଳ କଞ୍ଚା ପରିବା, ଜାତି ଭେଦ ଅଛି କ'ଣ କରିବା? ଜାତି ଭେଦ ଅଛି କ'ଣ କରିବା? ଗୋଟିଏ ବୃନ୍ତରେ ଫଳେ ବହୁତ, ଗୋଟିଏ ବୃନ୍ତରେ ଫଳେ ବହୁତ, ମୂଳ ଠାରୁ ଚୂଳ ଗୋଟିଏ ବୃନ୍ତ, ମୂଳ ଠାରୁ ଚୂଳ ଗୋଟିଏ ବୃନ୍ତ। ମାଟି ଭିତରୁ ବୃନ୍ତ ମାନେ ଡେମ୍ଫ ବାହାରିଥିବ, ସେ ଡେମ୍ଫ ପରିପକ୍ୱ ହେଲେ ସେଥିରେ ଫୁଲ ହବ, ଫୁଲରୁ ଫଳ ହବ ଏବଂ ଏ ଫଳ ଫଳିଲେ କଞ୍ଚା ଥିଲାବେଳେ ଆମେ ତାକୁ ପରିବା କହୁ, ପାଚିଗଲେ ତାକୁ ଫଳ କହୁ। ପାଚିଗଲେ ଫଳ, କଞ୍ଚା ପରିବା, ଜାତି ଭେଦ ଅଛି କ'ଣ କରିବା? ଗୋଟିଏ ବୃନ୍ତରେ ଫଳେ ବହୁତ, ମୂଳଠାରୁ ଚୂଳ ଗୋଟିଏ ବୃନ୍ତ। ଉତ୍ତର ଦିଅ, ସୌଭାଗ୍ୟ ଲେଖାକୁ ପାଖେଇ ନିଅ, ଉତ୍ତର ଦିଅ।